ମାମିନୀ ସ୍ୱାଇଁ।
କ'ଣ ଅଭିଯୋଗ ନେଇକି ଆସିଛନ୍ତି ଆପଣ, କ'ଣ ହେଇଛି?
ଅଭିଯୋଗ ଏହା ଯେ ଆମ ବାବା ମାସେ ହେଲା କଲ୍ କରିନାହାନ୍ତି, ତ ଲୋକ କହୁଛନ୍ତି ଯେ ବାବା ମରିଯାଇଛନ୍ତି ବୋଲି। ତ ଆମେ ଡାଉଟ୍ କ୍ଲିୟର୍ କରିବା ପାଇଁ ଥାନାକୁ ଆସିଥିଲୁ, ମାନେ ଥାନାକୁ ଏଫଆଇଆର୍ ଦେବାକୁ ଆସିଥିଲୁ ଯେ ମାନେ ଆମ ବାବା ନିଖୋଜ ହେଇଯାଇଛନ୍ତି। ଗାଁ ଲୋକ କହୁଛନ୍ତି ଆମ ମାମା ମରିଯାଇଛନ୍ତି ବୋଲି।
ଆଚ୍ଛା, ସେଠାକାର ସ୍ଥାନୀୟ ଲୋକ କିଛି ବୁଝିଥିଲେ?
ବୁଝିଥିଲେ ଯେ ସେଠିକାର ଲୋକ କହୁଛନ୍ତି ତୁମ ବାବା ଡେଥ୍ ହେଇଯାଇଛନ୍ତି ବୋଲି। ତ ଆମେ ଡାଉଟ୍ କ୍ଲିୟର୍ ମାନେ ଆମେ ଡାଉଟ୍ ବି କରିପାରୁନୁ ମରିଛନ୍ତି କି ବଞ୍ଚିଛନ୍ତି।
ଆଚ୍ଛା, ଶେଷ ଥର ପାଇଁ ତମେ କେବେ ତୋ ବାବାଙ୍କ ସହିତ କଥା ହେଇଥିଲ?
ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ 4 ଦିନ ପରେ କଥା ହେଇଥିଲୁ।
ତାପରେ ଆଉ କଥା ହେଇନ?
ନା।
ବାବା କ'ଣ ପ୍ରତିଶ୍ରୁତି ଦେଇଥିଲେ?
ମାନେ କାମ ତ କରୁଥିଲେ, ଆସିବେ, ଆସା ଯିବା ବି କରୁଥିଲେ, ପଇସା ପତ୍ର ବି ଦେଉଥିଲେ। ସେଇଦିନ ଆମେ ଲାଷ୍ଟ କଲ୍ କଥା ହେଇଥିଲୁ।
ପଗାର ଉଠେଇବେ, ପଗାର ଉଠେଇବେ।
ତମର ଆଉ କିଏ ରୋଜଗାର କିଏ କରୁଛନ୍ତି ନା ଖାଲି ବାବା?
ନାଇଁ, ବାବା ଏକା। ମିନି ସ୍ୱାଇଁ।
ଗାଁ?
ଗାଁ ଅନ୍ତରପଡ଼ା।
କ'ଣ ହେଇଛି?
କ'ଣ ବୋଲେ ଆମ ଘରକୁ ଗୋଟେ ମାନେ ବାବା ନିଖୋଜ ହେବାର 10 ଦିନ 5 ଦିନ ପରେ ଗୋଟେ କଲ୍ ଆସିଥିଲା। ଅରୁଣ ବୋଲି, ଅରୁଣ ଗୋଟେ ପିଲାଟା ଛଚିନି କୋଦଳ ବୋଲି ତାଙ୍କ ଗାଁ। ତାଙ୍କେ ହଁ, ତାଙ୍କେ କଲ୍ କରି ଧମକ ଦେଇଥିଲେ ଯେ ତମ ବାବା ଘରକୁ ଗଲେ କି?
ସଚିନ କୋଦଳା।
ମୁଁ କହିଲି ନା, ବାବା ଘରକୁ ଆସିନାହାନ୍ତି, ଘରକୁ ଆସିଲେ ଆମେ କଲ୍ କରିବୁ। ତ ତାଙ୍କେ କହିଲେ କି ମୋର କ'ଣ ନେଇଯାଇଛନ୍ତି ବୋଲି ନେଇଯାଇଛନ୍ତି, ଆଉ ମୁଁ ଖୋଜିଲେ ପାଉନି ତାଙ୍କୁ। ତାଙ୍କୁ କହିଲା ପରେ
କ'ଣ ନେଇଯାଇଛନ୍ତି କହିଲେ?
କ'ଣ ଆଉ ସେଇଟା ଆମେ ବି କହିନୁ।
ସେଟା ବି କହିଲେନି। ମାନେ ତାଙ୍କ ସାଙ୍ଗସାଥି ହେଉଥିଲେ, ସାଙ୍ଗସାଥି ହେବାରୁ ତାଙ୍କେ କହିଲେ କି ମୋର ନେଇକି ପଳେଇଛନ୍ତି, ଆଉ ମାନେ ତାକୁ ଖୋଜିଲେ ବି ପାଉନି, ଯଦି ଗାଁକୁ ଗଲେ ମାନେ ମୋତେ କହିବ। ତ ଆମେ କହିଲୁ ସେମିତି କିଛି ହେଇନି। ତା ପରଦିନ କଲ୍ କରି କହିଲେ, ତା ପରଦିନ କଲ୍ କରି କହିଲେ କି ନା ତମ ବାବାକୁ ଯଦି ମୋତେ, ତମ ବାବା ଯଦି ମୋତେ ମିଳିବେ, ମାନେ କୁକୁଡ଼ା କେଳେଇଲା ଭଳିଆ କେଳେଇ ଦେବି, ମାନେ ମାରିକିରି ମାନେ ଚିହ୍ନ ବର୍ଣ୍ଣ କିଛି ହଜେଇ ଦେବି, ତମ ବୋପାକୁ ତମେ ପାଇପାରିବନି। ଏତିକି ତ ଏମିତି ତ କହିଲେ। ତା ପରଦିନ ଆମେ କଲ୍ କରିକି ଗାଳି ବି କଲେ, ତୁ ଏମିତି ତୋର, ତୁ ସେମିତି, ତୋ ମାଆକୁ ଏମିତି କରିଦେବି, ତୋତେ ସେମିତି କରିଦେବି, ତୋତେ ଟେକିକି ଧରିକି ପଳେଇ ଆସିବି। ସେ ବି ଆମକୁ ଧମକ ଦେଲା। ତ ଆମେ କହିଲୁ ଏମିତି ଆମ ବୋପା ଉପରେ ମାନେ ଆମ ବାବା କରିଛନ୍ତି ବୋଲି ଆମର ବିଶ୍ୱାସ ନାହିଁ, ତ ତମେ ଯାହା କରିବା କଥା କର ବୋଲି କହିଲୁ। ସେ କହିଲା ପରେ ବି ତାଙ୍କୁ ଆମେ କହିଲା ପରେ ବି ତାଙ୍କେ କଲ୍ କଲେ ବାରମ୍ବାର। କଲ୍ କଲା ପରେ ବି ଆମେ ମାନେ କଲ୍ କଲା ପରେ ମାନେ ଆମେ କଲ୍ କଲୁ ଯେଉଁଦିନ ତାଙ୍କର ଇନକମ୍ କଲ୍ ସରିଯାଇଛି।
ତା ସହିତ କ'ଣ ଆଗରୁ କଥାବାର୍ତ୍ତା ସମ୍ପର୍କ ଥିଲେ?
ନାଇଁ, ସମ୍ପର୍କ ଥିଲା ମାନେ ସାଙ୍ଗ ବୋଲି ବାବା ବି ଆମକୁ କହିଥିଲେ।
କିଏ? ନାଇଁ, କିଏ କଥା ହଉଥିଲେ?
ଆମର କିଏ କଥା ତାଙ୍କେ ବି କଥା ହେଲେନି।
ବାବା ତାଙ୍କେ ସୁରାଟରେ ମାନେ ଗୁଜୁରାଟରେ ତାଙ୍କେ ସାଙ୍ଗ ଥିଲେ।
ସାଙ୍ଗ ଥିଲେ ମାନେ ତମର ପରିବାର କିଏ ସାଙ୍ଗ ନଥିଲେ?
ନାଇଁ, ଆମ ପରିବାର କିଛି କଣ୍ଟାକ୍ଟ ନଥିଲା।
ନାଇଁ ନାଇଁ ନାଇଁ,
ଅରୁଣ କ'ଣ ତାଙ୍କର ଟାଇଟେଲ୍?
ଅରୁଣ ଟାଇଟେଲ୍ ମୁଁ ଜାଣିନି କିଛି।
ତାଙ୍କ ନାଁ ଅରୁଣ ବୋଲି କେମିତି ଜାଣିଲେ?
ଏମିତି ତମକୁ ପଚାରିଲୁ ବୋଲି।
ସିଏ କହିଲେ?
ହଁ, ସେଇ କହିଥିଲେ, ମାନେ ବାବା ହଁ, ଅରୁଣ ବୋଲି ନାହିଁ, ସେଇ ଅରୁଣ ବୋଲି ବାବା କହିଥିଲେ।
କହିଲେ ମୁଁ ଅରୁଣ କହୁଛି ବୋଲି।
ମାନେ ସାଙ୍ଗ ଯେଉଁ ହେଉଥିଲେ କହିଲେ ମୋ ସାଙ୍ଗ ନାଁ ଅରୁଣ ବୋଲି କହିଥିଲେ।
କାହ୍ନୁ ସ୍ୱାଇଁ।
ଯୋଉ ନିଖୋଜ ରହିଛନ୍ତି ବୋଲି ଯୋଉ କହୁଛନ୍ତି, ସେ କ'ଣ ହେବେ ଆପଣଙ୍କର?
ବାପା। ଗାଁ ଅନ୍ତରଗଡ଼ା। ବାପା ସୁରତରେ କାମ କରୁଥିଲେ, ଇଞ୍ଜିନିୟର ରହୁଥିଲେ। ବାବାଙ୍କର ଚାରିଟା ସାଙ୍ଗ, ଗୋଟେ ଅରୁଣ ବୋଲି ଘରୁ ଫୋନ୍ କରି ଧମକଉଥିଲେ। ଆଉ ଭାବେଡ଼ାର ଗୋଟେ ସାଙ୍ଗ ହେଉଛି କନ୍ଧ ନାହକ, ଆଉ ବାତିନୀର ହେଉଛି ଟୁଲୁ ରାଉତ।
ରାଉତ ବାର୍ତ୍ତାରେ।
ବାର୍ତ୍ତା
ବାର୍ତ୍ତା, ଗାଁ ବାର୍ତ୍ତା ତାଙ୍କର। ଆଉ ଏତିକି ବିନତି ଯେ ବାବାଙ୍କୁ ଟିକେ ଫେରାଇ ଆଣିଥିଲେ ଭଲ ହୁଅନ୍ତା। ଆଉ
କ'ଣ ପାଇଁ ଧମକଉଥିଲେ?
କହୁଥିଲେ କି ମୋର ନେଇଯାଇଛନ୍ତି ବୋଲି କହୁଥିଲେ।
କ'ଣ ନେଇଯାଇଛନ୍ତି?
କ'ଣ ନେଇଛନ୍ତି?
କ'ଣ ନେଇଛନ୍ତି ଆମେ ଜାଣିନୁ କିଛି। ଫୋନ୍ କରି ଏମିତି ଧମକଉଥିଲେ।
ସିଏ କହିନାହାନ୍ତି କ'ଣ ନେଇଛନ୍ତି?
ନା।
ଶେଷ ଥର ପାଇଁ ବାବା ସହିତ କେବେ କଥା ହେଇଥିଲେ?
ରାକ୍ଷୀ ପୂର୍ଣ୍ଣିମା
ରାକ୍ଷୀ ପୂର୍ଣ୍ଣିମା 4 ଦିନ ଥିଲା କଥା ହେଇଛନ୍ତି।
କ'ଣ କହିଥିଲେ ବାପା?
ଯାଇଥିଲେ, ଭଲରେ ରହୁଛି ବୋଲି କହୁଥିଲେ, ଭଲରେ ରହିବୁ, କାମ ପତ୍ର କରୁ ବୋଲି କହିଥିଲେ।
ଭଲରେ ଅଛୁ ବୋଲି
ସୁରାଟ କେଉଁ ଜାଗାରେ ରହୁଥିଲେ?
ଅଞ୍ଜିନ ଏରିଆ।
କେଉଁ ଜାଗାରେ?
ଅଞ୍ଜିନ।
ଅଞ୍ଜିନ।
ହଁ।
ସୁରାଟ ଅଞ୍ଜିନ।
ହଁ।
ସୁରାଟ ରେଲୱେ ଷ୍ଟେସନ କେତେ କିଲୋମିଟର ହେବ?
ସେଟା ଆମେ ଜାଣିନୁ।
ସେଇଟା ଆମେ ଜାଣିନୁ।
ଏ ବର୍ତ୍ତମାନ ତ ଧମକଉଥିଲେ ଅରୁଣ ବୋଲି, ତାଙ୍କ ଖାଲି ଅରୁଣ ନା ଅରୁଣ କ'ଣ ତା ଟାଇଟେଲ?
ଟାଇଟେଲ୍ ନାହିଁ, ଟାଇଟେଲ୍
ଟାଇଟେଲ୍ ଆମେ ଜାଣିନୁ। ଅରୁଣ ଖାଲି ନାଁଟା।
କ'ଣ ବୋଲି ଧମକଉଥିଲେ?
କହୁଥିଲେ କି ଆଉ ମୋର କ'ଣ ନେଇଯାଇଛନ୍ତି ବୋଲି, ଆଉ ମାରିକି ଫୋପାଡ଼ି ଦେଇଛୁ ବୋଲି କହୁଥିଲେ।
କିଏ ସିଏ ଅରୁଣ କହିଲେ ଆମେ ମାରିକି ଫୋପାଡ଼ି ଦେଇଛୁ ବୋଲି?
ହଁ। ହଁ, ଅରୁଣ।
ସିଏ କହିଲେ ଆମେ ମାନେ ଅରୁଣ ମାରିକି ଫୋପାଡ଼ି ଦେଇଛୁ ବୋଲି କହିଲେ?
ହଁ, କହିଲେ, ତାଙ୍କେ କହିଲେ ଆମେ ମାରିକି ଫୋପାଡ଼ି ଦେଇଛୁ ବୋଲି।
କୋଉଠି ଫୋପାଡ଼ୁଛି କିଛି କହିଛନ୍ତି?
ନାଇଁ, କିଛି କହିନାହାନ୍ତି।
ତାପରେ କ'ଣ ତମେ କହିଲ?
ଆମେ ଘରେ କଥା ହେଇନାହାନ୍ତି, ମୁଁ କିଛି କଥା ହେଇନି।
ନାଇଁ, ଯେତେବେଳେ ମାରିକି ଫୋପାଡ଼ି ଦେଇଛି ବୋଲି କହିଲା, ତାପରେ କ'ଣ କହିଲ ତମେ?
ନା, ଆମେ କହିଲୁ ବାପାକୁ ଫେରେଇ ଆଣ ବୋଲି କହିଲୁ।
ବାବୁ ନଥିଲା ସେତେବେଳେ, ଇଏ ବାହାରେ ରହୁଛି।
ମୁଁ ବାହାରେ ରହୁଛି।
ଆଚ୍ଛା, ଆଉ ଯେଉଁ ଚାରିଟା ସାଙ୍ଗ ସେମାନେ କିଏ ଫୋନ୍ କରିକି କ'ଣ କହୁଛନ୍ତି?
ନାଇଁ, ସେମାନେ କିଛି ଫୋନ୍ କରି କିଛି କହୁନାହାନ୍ତି।
ସେମାନେ କିଛି ଫୋନ୍ କରିନାହାନ୍ତି?
ନାଇଁ।
ଆଚ୍ଛା, ବାପା ଯୋଉ ସୁରାଟ ଯାଇଥିଲେ ବାପ, ତ କାହା ସାଙ୍ଗରେ ଯାଇଥିଲେ?
ଆମ ଗାଁ ପିଲା ସବୁ,
ଆମ ଗାଁର ତିନିଟା ପିଲା।
ଆମ ଗାଁ ତିନି ଲୋକ ଥିଲେ, ଯାଇଥିଲେ।
କାହା କାହା ସାଙ୍ଗରେ?
ମାନେ ସେଟା ବି ଆମେ ଦେଖିନୁ ବାବା ସାଙ୍ଗସାଥି ଯାଇଛନ୍ତି।
ବାବା ଅଟୋରେ ବସିଗଲେ, ଆମେ ଦେଖିନୁ।
ତା ପରଠୁ ବାବାଙ୍କର ପତ୍ତା ପାଉନ?
ନାଇଁ, ବାବା ମୋତେ ଗଲା ପରେ ପରେ ବି ଫୋନ୍ କରିଥିଲେ। ମାସେ ଫୋନ୍ କରିଥିଲେ, ମାସ ପରେ ଆଉ ଫୋନ୍ ଫାନ୍ କିଛି ନାହିଁ, ଫୋନ୍ not reachable.
ଆଚ୍ଛା।
ନାଇଁ, ଆମ ଗାଁରେ କେବେ ହେଇନଥିଲା।
ତମ ଗାଁରେ ଏଭଳି ଘଟଣା କେବେ ହେଇନଥିଲା, ଏଇଟା ପ୍ରଥମ ତମର?
ପ୍ରଥମ ଆମର।
ତ କ'ଣ ଚାହୁଁଛ କ'ଣ?
ବାବାକୁ ଫେରାଇ ଆଣନ୍ତୁ ବୋଲି ଚାହୁଁଛି ମୁଁ।
ଛୋଟ ପିଲା, ଆଉ ମୁଁ କ'ଣ କରିବି?
ଆଉ ମୁଁ ତ ଛୋଟ ପିଲା, ସୁରତ ଜାଗା ଜାଣିନି ନା, ଆଉ କ'ଣ ଏତିକି ମିନତି ଯେ ବାବାକୁ ଫେରାଇ ଆଣନ୍ତୁ।
ଆମେ ଖାଇବୁ କେମିତି? ଏମାନଙ୍କୁ ବଞ୍ଚେଇବି କେମିତି କୁହ? ଏମାନଙ୍କୁ ବଞ୍ଚେଇ କେମିତି ମୁଁ?
ବାପାଙ୍କୁ ଫେରାଇ ଆଣନ୍ତୁ, ଏଇ ନେଇ ଆମେ ଥାନାରେ କେସ୍ କରୁଛୁ ଆଉ।
ପ୍ରଭାସିନୀ ସ୍ୱାଇଁ।
ପ୍ରଭାସିନୀ ସ୍ୱାଇଁ, କୋଉ ଗାଁ?
ଅନ୍ତରପଡ଼ା।
କ'ଣ ସମସ୍ୟା ରହିଛି ମା?
ସମସ୍ୟା ବୋଇଲେ ଆମ ସ୍ୱାମୀ 3 ମାସ ହେଲା ଗଲେନି। 3 ମାସ ପରେ ଏବେ ମାସକ ପରେ ଫୋନ୍ ଜାଣିଥିଲୁ, ସେଇଠୁ ଫେର ଆଉ ଏବେ ମାସେ ଦେଢ଼ ମାସ ହେଲା ଫୋନ୍ ପାଉନୁ। ସେଥିଯୋଗୁଁ ଏବେ ତ ଲୋକ କହୁଛନ୍ତି କି ତାଙ୍କେ ଡେଡ଼୍ ବଡ଼ି ହେଇଗଲେ, ସେଥିଯୋଗୁଁ ଆମେ ଆସିଛୁ ଥାନାରେ ଏଫଆଇଆର୍ ଦେବା ପାଇଁ।
ଆଚ୍ଛା, ଶେଷ ଥର ପାଇଁ ଆପଣ କେବେ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରିଥିଲେ?
ନାଇଁ, ଶେଷ ଥର ପାଇଁ ତା ରାକ୍ଷୀ ପୂର୍ଣ୍ଣେଇ ଥିଲା, 3 ଦିନ କଥା ହେଇଛୁ।
ତ ସେଠାକାର ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଆପଣ?
ସେଇଠି କହୁଛନ୍ତି ଆମେ ସବୁ ଦେଖ ଖୋଜିକିରି କାଢ଼ ବୋଇଲେ ଆମେ କାଢ଼ି ପାରିବୁନୁ ଏଠି କହୁଛନ୍ତି, ଆମେ ଜାଣିନୁ ସେ କେଉଁଠି ଅଛି ବୋଲି ଏମିତି କହୁଛନ୍ତି। କାଳ ବି ହେଇଗଲେ ହେଲେ ଆଜିକି 4-5 ଦିନ ହେଲା, ଆଜିକି କାଳ ହେଇଗଲେ, ମରିଗଲେ ଡାଇରେକ୍ଟ କହିଲେ ଏମିତି ଆମତି। ଆମ ପରିବାରରେ 5 ଲୋକ ଅଛୁ, ସେଇ 5 ଲୋକ ଅଛୁ। ହଁ, ଆମର ବି ପାରିବାର କିଏ ନାହିଁ, ଦୁଇଟା ଝିଅ, ଛୋଟ ଝିଅ ଦୁଇଟା ବଡ଼ ହେଇକି ରହିଛନ୍ତି। ଆଉ ପିଲାକୁ 17 ବର୍ଷ ହେଲା। ମୁଁ ଖଟିକିରି ଆଣିଲେ ସେମାନଙ୍କୁ ଦେଲି, ସେ ବୁଲୁଛନ୍ତି ଖାଲି। ଆଉ ମୁଁ ତ ଜଣେ ଆମର ସ୍ୱାମୀ ଅଜିକିରି ଦେଉଥାନ୍ତି ଯେ ଆମେ ଖାଉଥିଲୁ, ତାଙ୍କେ ବି ପଳେଇଲେ ଯେ ଆମେ ଏବେ କେଉଁଠୁ ଆଣିକିରି ଖାଇବୁ, କ'ଣ କରିବୁ, କିସ କରୁ, କେମିତି ଚଳିବେ, ମାଇ ପିଲା ଯୋଡ଼ିକୁ ଧରିକିରି କେମିତି ଚଳିବି ବୋଲି ମୁଁ ଆପଣଙ୍କୁ ଅଭିଯୋଗ କରୁଛି।